ପୁଲୱାମା ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଅପରେସନ ଜାରି। ସେପଟେ ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନ ନିକଟରେ ଡ୍ରୋନ୍ ଠାବ, ପ୍ରତିବାଦ ଜଣାଇଲା ଭାରତ। ନକଲି ଔଷଧ କାରବାର ମାମଲା, ମୁମ୍ବାଇରେ ଗିରଫ ସୁଦୀପକୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ଏସଟିଏଫ୍ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ମେଡିଲଏଡ୍ ମେଡିକାମେଣ୍ଟ ଏମଡି ଶିବ ଜେନାଙ୍କ ସହ ମୁହାଁମୁହିଁ ଜେରା ପାଇଁ ଯୋଜନା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବାଲିସାହିରେ ପୋଲିସକୁ ଆକ୍ରମଣ ଘଟଣା, ଫେରାର ଆସାମୀ ଗିରଫ, ଘରୁ ଖଣ୍ଡା ଜବତ। ଗତକାଲି ଧରିବାକୁ ଯିବାବେଳେ କନଷ୍ଟେବଳଙ୍କୁ ପିଟିଥିଲା ଅଭିଯୁକ୍ତ। କରୋନା କାଳରେ ଭାରି ପଡୁଛି ତୈଳ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ, ଡିଜେଲ ବି 100 ମୁହାଁ। ଟ୍ୱିନ୍ ସିଟିରେ ବି ଶତକ ପାର। ବେଲଗାମ ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏବଂ 23 ଜିଲ୍ଲାରୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ପୂର୍ବାନୁମାନ। ଜୁନ୍ 1ରୁ ଆଜି ଯାଏଁ 18% କମ୍ ବର୍ଷା।